ଏମିତି ହେଲୁ, ଏମିତି କରୁନୁ, ସେମିତି ନା ଏମିତି କେମିତି? ବାପା, ଆଜି ତୁ ମତେ କରିବୁ।
ହଁ।
ଓଏ।
ହଁ, ଏ ସଖୀକ ଜୟଦେବ ବନ୍ଦାଇତ ମତେ, ସଖୀକ ଜୟଦେବ ବନ୍ଦାଇତ ମତେ।
ବାପ, ଆମ ମ୍ୟାନେଜରର ପଇସା ନାହିଁ ହେଲା। ତୁ ଯୋଉ ଭଳିଆ ଡେଉଁଛୁ, ଗୋଡ଼ ଦିଟା ତ ଭାଙ୍ଗିବ ଭାଙ୍ଗିବ, ତୋର ହେଠି ବତିଶଟା ସବୁ ପଳେଇବ। ଏମିତି କରେ ନା, ଯାହା କରୁଛୁ ଗୀତରେ କରେ, ତୁ ଆଉ ଡିଆଁ ଡିଇଁ କରନା, ହାଲିଆ ହେଇଯିବ। ଆଉ ଡେଇଁ ପାରିବ ନା, ଶୁଖିଗଲାଣି। ବାପ, ଯାହା କରିବୁ ଗୀତରେ କରେ, ନାଚରେ କରେ, ଆଉ ଡିଆଁ ଡିଇଁ କରନା ତୋର।
ଆଉ କି ଦେଖିବ ନେତ୍ରେ ଶୁଭ ଚାହିଁ, ଆଉ କି ଦେଖିବ ନେତ୍ରେ। ଧରକ୍ଷକ।
ଆଜ୍ଞା।
କାଲି ସେ ରୈବତ ପର୍ବତରେ।
କାଲି ରୈବତ ପର୍ବତରେ।
ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ସେ ମତେ ଦର୍ଶନ କରିଛନ୍ତି।
ସୁଭଦ୍ରା ଆପଣଙ୍କୁ ଦେଖିଛନ୍ତି?
ପୁଣି କଣ ଦର୍ଶନ କରିବେ?
ପୁଣି ଆଜି କାହିଁକି ଆସିଛନ୍ତି?
ଏହା ବୋଲି କଣ ଦୂର କରେ?
ଏ ମା, ଏ ଅର୍ଜୁନ କଣ କହିଲେ ବୁଝିଲ ତ ମା?
ହଁ ହଁ।
ଏ ମା, କାଲି ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ ବନ୍ଦାପନା ସମୟରେ
ଗୋ କାଲି ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ ଗୋ କାଲି ରୈବତ ପର୍ବତରେ,
ଅର୍ଜୁନଙ୍କୁ ଦେଖିଥିଲା ନେତ୍ରରେ, କାହିଁକି ଆସିଲ ଏ ଅଧରାତ୍ରରେ?
ଆଚ୍ଛା,
ଏବେ ଫେରି ଯାନ୍ତୁ ନିଜ ପୁରେ, କାଲି
ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ ଗୋ କାଲି ରୈବତ ପର୍ବତରେ,
ଓ ତାଇ
ଅର୍ଘ ବନ୍ଦାପନା ସମୟରେ ଗୋ କାଲି ରୈବତ ପର୍ବତରେ, ଅର୍ଘ ବନ୍ଦାପନା ସମୟରେ ଗୋ କାଲି ରୈବତ ପର୍ବତରେ।
ଜେମାମଣି, ତୁମେ ତ କାଲି ରୈବତ ପର୍ବତରେ ଅର୍ଘ୍ୟବନ୍ଦ କରିବା ସମୟରେ ଅର୍ଜୁନକୁ ଦେଖିଛ ବା ଦର୍ଶନ କରିଛ, ଆଜି ପୁଣି କାହିଁକି ଆସିଲ ଗୋ ମା?
ପ୍ରତିହାର। ହଁ, ପ୍ରତିହାର। କାଲି ରୈବତ ପର୍ବତରେ ଅର୍ଜୁନଙ୍କୁ ଦେଖିଛି ସତ, କିନ୍ତୁ କଥା ପଦେ ତ ହୋଇନାହିଁ।
ହଁ ହଁ, ଓହୋ, କାଲି ଦର୍ଶନ କରିଛ ସତ, କିନ୍ତୁ ପଦ ଦି ପଦ କିଛି କଥାଭାଷା ହେଇନ।
ହଁ, ହେଇନି।
ଆଜି ଖାଲି ଦି ଚାରି ପଦ କଥାଭାଷା ହେଇକିରି ପଳେଇବ, ସେତିକି କଥା ତ ଆଜ୍ଞା।
ପଳେଇବି। ହଁ।
ଧୂତ
ସୁଭଦ୍ରା କଣ କହିଲେ ବୁଝିଲ ନା?
କଣ କହିଲେ?
ସେ କହିଲେ, ଦୂତ, କାଲି ସିନା ରୈବତ ପର୍ବତରେ କେବଳ ଟିକେ ଦେଖିଛି, ଆଉ କଣ କଥାଭାଷା କଣ ହେଇଛନ୍ତି?
ହଁ ହଁ, ଆଚ୍ଛା,
ଆଜିକାଲି ଦି ଚାରି ପଦ କଥାଭାଷା ହେଇକିରି ପଳେଇବେ।
କଥା ରଖ।
ଆଜ୍ଞା, କଣ
ଆରେ ସ୍ତ୍ରୀ ଜାତିକୁ ବିଶ୍ୱାସ ନାହିଁ।
ନାରୀକୁ ବିଶ୍ୱାସ
ହଁ,
ତ କଣ ହେଲା? ନାରୀକୁ ବିଶ୍ୱାସ ନାହିଁ ମାନେ?
ନାରୀକୁ ବିଶ୍ୱାସ ନାହିଁ, ଏଣୁକରି ମୁଁ କଥାବାର୍ତ୍ତା ହେବି ନାହିଁ।
ଆଚ୍ଛା, ନାରୀମାନଙ୍କୁ ବିଶ୍ୱାସ ନାହିଁ
ହଁ,
ଏ କଥାଟା କହିବି
କୁହ।
ଜେମାମଣି?
ହଁ,
ଅର୍ଜୁନ କଣ କହିଲେ ବୁଝିଲ ମା?
କଣ କହିଲେ?
ତମ ଅର୍ଜୁନ କଣ କଲେ? ନାଇଁ, କଣ କହିଲେ?
ଏ ମା, ଏ ଆନନ୍ଦ ରାଜାର ଜେମା ଶୁଣ ଶୁଣ ଗୋ, ନନ୍ଦ ରାଜାର ଜେମା ଶୁଣ ଶୁଣ ଗୋ।
ହଁ ହଁ।
ନନ୍ଦ ରାଜାର ଯେ ମା ଶୁଣ ଶୁଣ ଗୋ, ନନ୍ଦ ରାଜାର ଯେ ମା ଶୁଣ ଶୁଣ
ଏ ମା, ସତ୍ୟ ଯୁଗେ ଶୁମ୍ଭ ନିଶୁମ୍ଭ ଦୁଇ ଭାଇ ଥିଲେ, ମୃଗୟା କରିବାକୁ ଲୋ ବିପିନଙ୍କୁ ଗଲେ।
ହଁ, ଆଚ୍ଛା।
ଦେଖ, ମୃଗୟା କରିବାକୁ ଗୋ ବିପିନଙ୍କୁ ଗଲେ, ଆହୁରି ମାୟା ବେଶ ଧରିଲ ମା କପଟରେ ଆସି ସହାରି ଦେଇଛି ସେ ତିଳ।
ହଁ ହଁ
ତମା ଶୁଣ ଶୁଣ ଗୋ, ସତା ଜିତର ଯେ ମା ଶୁଣ ଶୁଣ ଗୋ, ନନ୍ଦ ରାଜାର ଯେ ମା
ଏ ମା, ଏ ସତ୍ୟ ଯୁଗରେ ଶୁମ୍ଭ ନିଶୁମ୍ଭ ଦୁଇ ଭାଇ ଥିଲେ।
ହଁ,
ସେ ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ମା।
ଥିଲେ।
କଣ ବର ପାଇଥିଲେ ନା, ଜଳରେ ବୁଡ଼ିବିନି କି ଅଗ୍ନିରେ ପୋଡ଼ିବିନି, କୌଣସି ଅସ୍ତ୍ରଶସ୍ତ୍ରରେ ମରିବିନି।
କଣ?
ବୁଝିଲ ମା?
ହଁ,
ହେଲେ ବ୍ରହ୍ମା ତାଙ୍କ ମୁଖରୁ ଗୋଟିଏ କନ୍ୟାଟିଏ ଜାତ କଲେ, ତାର ନାମ କଣ ଜାଣିଛ?
କଣ?
ତିଳୋତ୍ତମା। ସେହି ତିଳୋତ୍ତମା ଆଦି ନାରୀ ମାନେ ଶୁମ୍ଭ ନିଶୁମ୍ଭକୁ ବିନାଶ କଲେ ମା। ଆଉ କୋଉଠି କଣ ହେଇଛି?
କଣ?
ଝିଅର ବିଲଙ୍କା ଦେଶରେ ଥିଲା ସୁରଖାସୁରୀ। ଦେଖ, ବିଲଙ୍କା ଦେଶରେ ଥିଲା ସୁରଖାସୁରୀ, ବିପତ୍ତି ଦେଲା ହନୁକୁ କଥା ହୋଇ କରି, ଆହୁରି ଅବିଶ୍ୱାସୀ ନାରୀ ବୋଲେ ଧନୁର୍ଧାରୀ। ତୁମେ ସେହିପରି ହେବ ନ ପଡ଼ ଚିହ୍ନା। ଶୁଣ
ରାଜାର ଯେ ମା ଶୁଣ ଶୁଣ ଗୋ, ନନ୍ଦ ରାଜାର ଯେ ମା ଶୁଣ ଶୁଣ ଗୋ, ନନ୍ଦ ରାଜାର ଯେ ମା।
ଏ ମା ଏ, ଏଣୁକରି ସୁରକ୍ଷା ତିଳୋତ୍ତମା ଏହିପରି ଅନେକ ନାରୀମାନେ କିଛି କୁକର୍ମ କରିଥିବା ହେତୁ ଆଜି ସମସ୍ତ ନାରୀମାନଙ୍କୁ ବିଶ୍ୱାସ ନାହିଁ ବୋଲି କୁହନ୍ତି।
ହଁ। ହଁ।
ଏଣୁକରି ଅର୍ଜୁନ ମଧ୍ୟ କହୁଛନ୍ତି ତୁମ ନାରୀମାନଙ୍କୁ ବିଶ୍ୱାସ ନାହିଁ, ଏଣୁକରି ତୁମ ସହିତ ସେ କଥାବାର୍ତ୍ତା କରିବେ ନାହିଁ। କଣ କହିବାର ଅଛି କୁହ ନା, ତମେ କଥା ହବ ଆକା ଯିବ ଆକା?
ପ୍ରତିହାର, ମୁଁ ଯେତେବେଳେ ଆଇଛି କଥା ହେବା ପାଇଁ, ହେବି ଆକା ଯିବି ଆକା।
ଆ ଆସିଛ? ହଁ,
ଏବେ ଏକା ଯିବି ଏକା,
ବୋଲେ କଥା ହବୁ ଆଇଛ ବୋଲି କଥା ହେଇକିରି ଯିବ ଆକା, ନହେଲେ ଛାଡ଼ିବନି।
ହଁ,
ନହେଲେ
ନହେଲେ ଯିବାର ନାହିଁ।
ହେଲେ ମା ତମେ କଥା ହବ ହବ ଯେ ଭିତରକୁ ଯିବନି, ବାହାରେ ରହିକିରି ଏକା କଣ ଦିପଦ କଥା ହେଇକିରି ଯିବ ବୋଲେ ଯ, ସେ ଅନୁମତିଟା ମଧ୍ୟ ମାଗିବି, ବୁଝିଲ?
ହଁ, ଆଉ ଥରେ ଆଉ
ସେ ତ ତୁମକୁ ଭିତରକୁ ଯିବାକୁ ଦେବେନି। ଯଦି ବା ଦି ଚାରିପଦ କଣ କଥା ହେବା ପାଇଁ ଚାହୁଁଛ, ବାହାରେ ରହିକିରି କଥାବାର୍ତ୍ତା ହେଇକିରି ପଳବ ତ।
ହଁ କରିଦେଲ, ହଁ କରିଦେ ହେଠି ତୁ ହଁ କରିଦେ, ତା ଲେଖା ମୁଁ ବୁଝି।
ହଁ କରିଦେ ଯେମିତି ହେଲେ ତାପରେ ଦେଖିବା। ହଁ ହଁ,
ହଁ, ହଉ ହଉ, ହଁ।
ହେଲା ହେଲା, ହଁ ହଉ ଆଜ୍ଞା।
ଦୂତ
ସୁଭଦ୍ରା କଣ କହିଲେ ବୁଝିଲ?
କଣ କହିଲେ?
ସେ କହୁଛନ୍ତି କାଲି ସିନା ଦର୍ଶନ କରିଛି, ପ୍ରତିପଦ କଥାବାର୍ତ୍ତା ହେଇନି, ସୁରକ୍ଷା ତିଳୋତ୍ତମା ସିନା ଏମିତି ଅନେକ ନାରୀମାନେ କପଟରୁ ଆସିଥିଲେ, ମୁଁ ତ ସେମିତି କପଟ ରୂପ ଧାରଣ କରି ଆସିନି, ମୁଁ କେବଳ ଦିପଦ କେବଳ କଥା ହେଇକିରି ଆଗ ପଳେଇବି।
ହଁ, ଆଚ୍ଛା ଦୂତ, ଯଦି କଥାବାର୍ତ୍ତା ହେବେ ତାହେଲେ ଏଠି ତାର ବାଡ଼ ଦେଇ କଥା ହୁଅନ୍ତୁ।
ଆଜ୍ଞା ହଁ ହଁ, ମାନେ ମଝିରେ ଗୋଟେ ଟେରା ବାଡ଼ ଦେବି, ତମେ ରହିବ ଭିତରେ, ସୁଭଦ୍ରା ରହିବେ ବାହାରେ।
ହଁ ହଁ, ଠିକ।
ମୁଁ ଯୋଉ କଥାଟା କହୁଥିଲି ସେମିତି ଜାଗା ହେଲା ଗୋ ମା।
କିଛି ଲାଭ ନାହିଁ।
କଣ ଲାଭ କଣ?
ଲାଭ କଣ ବୋଲେ ତାର ବାଡା ଏତିକିରେ ରହିବ।
ହଁ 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 ହଁ,
ହେଲେ ମତେ ତ ଦିଟା ରାସ୍ତା ଜଣା।
ଜଣା ବୋଲେ ଗଳିକିରି ପଳ ନହେଲେ ଡେଇଁକିରି ପଳ।
ମାମୁଁ, ତତେ କୋଉ କୋଉ ରାସ୍ତା ଜଣା?
ଆଁ
ଗୋଟେ ତଳ ରାସ୍ତା ଆଉ ଗୋଟେ ଡିଆଁ ରାସ୍ତା।
ହେ ମାମୁଁ,
ହଉ ହଉ, ହେଲେ ଟେରା ବାଡ଼ ଦେଇଦେବ। ହଉ ଟୁଙ୍ଗୁରୁ, ଟେରା ବାଡ଼ ଧରିକିରି ହଁ
ହଁ ବସି, ହଁ
ହେଠି ଆଉ ଗୋଟେ ହେଲେ ସତର୍କ କରିଦଉଛି, ଟିକେ କଣେଇ ହେଇଯାଉନି, ନହେଲେ ତ ଛାଡେଇ ହେଇକିରି ପଳେଇବ।
କାଳିଆଇ, କାଳିଆଇ, ସେଠି ସାପ ଫାପ ଦେଖିକି।
ହଉ ଆଜ୍ଞା, ମଝିରେ ଗୋଟେ ମୁଁ ଟେରା ବାଡ଼ ଦେଇ ଦଉଛି, ତମେ ରହିବ ଭିତରେ, ସିଏ ରହିବେ ବାହାରେ।
ହଁ ହଁ, କାଳିଆ ଭାଇ ରହିବ ଏଇଠି।
ଟୁଙ୍ଗୁରୁ ଜମା ତାକୁ ଭିତରକୁ ଛାଡ଼ିବୁନି।
ହଁ, ଛାଡ଼ିନି, ଝିକିକି ବାଡେଇ କାଢି।
ହଉ, କାହିଁ କେମିତି କଥା ହେବାର ଅଛି ହୁଅ।
ଏଇଠି କାଳିଆ ଭାଇ ରହିବ।